କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାରା ପଞ୍ଚାୟତର ନୂଆଗଡ଼ା ଗ୍ରାମର ପୂର୍ଣ୍ଣ ଗାଦବା ସାଇବର ଠକେଇର ଶିକାର ହୋଇଛନ୍ତି। ଫଳରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1,30,000 ଟଙ୍କା କଟିଯାଇଛି। ସୂଚନା ଅନୁଯାୟୀ, ଗତ 2 ତାରିଖ ଦିନ ତାଙ୍କ ମୋବାଇଲ ଫୋନକୁ ଗୋଟିଏ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ପୂର୍ଣ୍ଣ ଗାଦବାଙ୍କୁ ତାଙ୍କ ମୋବାଇଲକୁ ଆସିଥିବା OTP number ମାଗିଥିଲେ। ବ୍ୟାଙ୍କରୁ ଫୋନ୍ ଆସିଥିବା ଭାବି ପୂର୍ଣ୍ଣ ଫୋନକୁ ଆସିଥିବା OTP କହିଦେଇଥିଲେ। ଏହାପରେ ତାଙ୍କ ଦୁର୍ଭାଗ୍ୟ ଆରମ୍ଭ ହୋଇଥିଲା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଥିଲା। କିଛି ସମୟ ମଧ୍ୟରେ 50,000 ଟଙ୍କା କଟିଥିଲା। ଏହାପରେ 10,000, 5,000, ଏମିତିକି 100 ଟଙ୍କା ମଧ୍ୟ କଟିଥିଲା। ଏହି ପ୍ରକ୍ରିୟାରେ ପୂର୍ଣ୍ଣ ଗାଦବାଙ୍କ ଆକାଉଣ୍ଟରୁ ମୋଟ 1,30,000 ଟଙ୍କା ଅନ୍ୟ କାହା ଆକାଉଣ୍ଟକୁ ଚାଲିଯାଇଥିଲା। ଏହା ଜାଣିବା ପରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ସତ୍ୟନାରାୟଣ ମହାନ୍ତିଙ୍କ ସହ ପୂର୍ଣ୍ଣ ବ୍ୟାଙ୍କକୁ ଯାଇ ମ୍ୟାନେଜରଙ୍କୁ ଦେଖା କରିଥିଲେ। ବ୍ୟାଙ୍କ ମ୍ୟାନେଜର ତୁରନ୍ତ ତାଙ୍କ ଆକାଉଣ୍ଟକୁ ଚେକ୍ କରିବା ପରେ ଡିଆର୍ ବେଲେସ୍ ନାମକ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ବ୍ୟାଙ୍କ ମ୍ୟାନେଜର ତୁରନ୍ତ ତାଙ୍କ ଆକାଉଣ୍ଟ ଚେକ୍ କରିବା ପରେ ଡିଆର୍ ବେଲେସ୍ ନାମକ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବା କହିଥିଲେ। ପରେ ଘଟଣା ନେଇ ପୂର୍ଣ୍ଣ ଗାଦବା ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ହେଲେ ଏଏସ୍ଆଇ ନରସିଂହ ପାଢ଼ା ତାଙ୍କୁ କୋରାପୁଟ ଥାନାର ସାଇବର ସେଲରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ।
ଭାଇ, ଆପଣ ପରିଚୟ?
ଆଜ୍ଞା।
ନା କ'ଣ?
ପୂର୍ଣ୍ଣ ଗାଦବା।
ଥାନାରେ କ'ଣ ଅଭିଯୋଗ କରିବାକୁ ଆସିଥିଲେ?
ଆମର ପ୍ରାୟ 1,30,000 ଗାୟବ ହେଇଯାଇଛି, ସେଇଟା ପାଇଁ ଥାନାରେ ଜଣାଇବା ପାଇଁ ଆସିଥିଲେ।
କେମିତି ଗାୟବ ହେଇଛି, କ'ଣ ଘଟଣା?
କ'ଣ OTP number ନା କ'ଣ ମାଗିଲେ, ସେ OTP number ଦେଇଦେଲାରୁ ଗୋଟେ ସାଙ୍ଗରେ କାଟିଦେଲା।
କେତେ ଦିନ ହେବ, କେବେର ଘଟଣା ଏଇଟା?
4-5 ଦିନ ହେବ ଆଜ୍ଞା। 4-5 ଦିନ ଭିତରେ।
ଥାନାରେ କ'ଣ କହିଲେ?
ଥାନାରେ ଆମେ ଏଠି ପାରିବୁ ନାହିଁ, କୋରାପୁଟ ଯିବାକୁ ପଡ଼ିବ, କୋରାପୁଟ ଗଲେ କ'ଣ ହେବ ସେଟା ଜଣାପଡ଼ିବ ବୋଲି କହିଲେ।
ବୈପାରିଗୁଡ଼ାରୁ ବିଭୁପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।